Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ସ ଡିସ୍କସ୍ କରିବା, ଠିକ୍ ଅଛି? ତ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆମର SA 1 exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ଆଜି ଆମେ ଏଥିରେ ଟପ୍ 8 କ୍ୱେଶ୍ଚନ୍ସ ଡିସ୍କସ୍ କରିବା, ଟପ୍ 8 କ୍ୱେଶ୍ଚନ୍ସ ଡିସ୍କସ୍ କରିବା, ବୁଝିସିଲା ନା? ତ ନିଶ୍ଚିତ ଏଇ ଆଠଟା କ୍ୱେଶ୍ଚନ୍ ଭିତରୁ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ନିଶ୍ଚିତ ଏକ୍ଜାମ୍ରେ ଆସିବ, ଠିକ୍ ଅଛି? କ୍ଲିଅର୍? ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ରହିଛି, ବୁଝିସିଲା ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି, ତାକୁ ମଧ୍ୟ ଅନ୍ କରନ୍ତୁ, ସୋ that ଯେତେବେଳେ ବି ଆମର ନାଇନ୍ଥ କ୍ଲାସ୍ର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଠିକ୍ ଅଛି? କ୍ଲିଅର୍? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଠିକ୍ ଅଛି? ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଆମେ ଯେଉଁ ଆଜି ଆଠଟା କ୍ୱେଶ୍ଚନ୍ ଯେଉଁ ଡିସ୍କସ୍ କରିବା, ପୁରା ଡିଟେଲରେ ଏକ୍ସପ୍ଲେନ୍ କରିକି ବୁଝିବା, ଠିକ୍ ଅଛି? ଦେଖ, Why didn't the author have the heart to tell the truth about the ring? ତାହେଲେ ସେ ଅଥରଙ୍କର, ରାଇଟରଙ୍କର କାହିଁକି ସାହସ ହେଲାନି ସେ ରିଙ୍ଗ ବିଷୟରେ ସତ କଥା କହିବା ପାଇଁ, ଠିକ୍ ଅଛି? Mr. Gupta had great consideration for the mother and the daughter. ଯେଉଁ ମିଷ୍ଟର ଗୁପ୍ତାଙ୍କର ଗୋଟେ ଗ୍ରେଟ୍ କନସିଡରେସନ୍ ଥିଲା କାହା ପ୍ରତି ନା ତାଙ୍କ ମା ଆଉ ଝିଅ ପ୍ରତି, ଠିକ୍ ଅଛି? He didn't like at all to shatter their dreams. ତାମାନେ ସେ କେବେ ବି ଚାହୁଁନଥିଲେ ସେ ତାଙ୍କର ସ୍ୱପ୍ନକୁ ଭାଙ୍ଗି ଦେବା ପାଇଁ। That is why Mr. Gupta didn't have the heart to tell them that the ring was not a miraculous thing. ତାହେଲେ ମାନେ ସେଥିପାଇଁ ତାଙ୍କର ସ୍ୱପ୍ନକୁ ଭାଙ୍ଗି ପାରିବେ ନାହିଁ ବୋଲି ସେ ରିଙ୍ଗ ବିଷୟରେ କିଛି ଯେ ଏ କଥା କହିପାରିଲେ ନାହିଁ ଯେ କ'ଣ ନା ସେ ରିଙ୍ଗଟା ଗୋଟେ ମିରାକୁଲସ୍ ଜିନିଷ ନଥିଲା ବା କୌଣସି ଚମତ୍କାର ଜିନିଷ ନଥିଲା। And he wasn't able to do anything. ଏବଂ ସେ କିଛି କରିପାରିବେ ନାହିଁ, ବୁଝିଲା ନା? ତ ଏଇ କଥା ସେ କହିବା ପାଇଁ ସେ କ'ଣ ନା ନିଜକୁ କ'ଣ କରୁଥିଲେ ନା ସେ ସାହସ ପ୍ରକାଶ କରିପାରୁ ନଥିଲେ ବା ତାଙ୍କୁ କହିପାରୁ ନଥିଲେ, ଠିକ୍ ଅଛି? କ୍ଲିଅର୍? ତାପରେ 2 ନମ୍ବର ଦେଖ। 2 ନମ୍ବର କ'ଣ ଦେଇଛି? Why did Mr. Gupta feel ashamed to face Mistress Bethy at the time of his departure? ତାମାନେ ସିଏ ଯେତେବେଳେ ମାନେ ଫେରିଲେ ବା ଇଣ୍ଡିଆକୁ କ'ଣ ରିଟର୍ଣ୍ଣ କଲେ, ସେତେବେଳେ ସେ ତାଙ୍କ ଯେଉଁ ଆମର ମିଷ୍ଟ୍ରେସ୍ ବେଥିଙ୍କୁ ଭେଟି ପାରିଲେ ବା ଯେଉଁ କ'ଣ ଭେଟି ପାରିଲେ ନାହିଁ ବା ଫେସ୍ କରିପାରିଲେ ନାହିଁ ବା ଫେସ୍ କରିବାରେ ସେ କାହିଁକି ଲଜ୍ଜିତ ଅନୁଭବ କଲେ, ବୁଝିସିଲେ ନା? Mistress Bethy's son Frankie had been dead some days when Mistress Gupta told her that he was alive and well. ଠିକ୍ ଅଛି? ତାହେଲେ ଯେଉଁ ଆମର ଯେଉଁ କିଏ Frankie, Mistress Bethy son, had been dead, ସେ ମରିଯାଇଥିଲା, ଠିକ୍ ଅଛି, ସମ୍ ଡେଜ୍ ଏଗୋ, ମାନେ କିଛି ଦିନ ପୂର୍ବରୁ, ଯେତେବେଳେ ମିଷ୍ଟ୍ରେସ୍ ଯେଉଁ ଆମର ମିଷ୍ଟର ଗୁପ୍ତା, ଠିକ୍ ଅଛି, ଏଠି ମିଷ୍ଟ୍ରେସ୍ ହେଇଯାଇଛି ଏଠି, Mr. Gupta told her that he was alive and well. ଯେତେବେଳେ ଯେଉଁ ମିଷ୍ଟର ଗୁପ୍ତା ତାଙ୍କୁ କହିଥିଲେ ଯେ କ'ଣ ତାଙ୍କର ପୁଅ କ'ଣ ପୁରା ଜୀବିତ ଆଉ ସୁସ୍ଥ ଅଛି, ଠିକ୍ ଅଛି। Such outright lie made him feel deeply ashamed. ତ ଏଇ ଯେଉଁ ଘଟଣା, ଏଇ ଯେଉଁ କଥାଟା ତାଙ୍କୁ ପ୍ରକୃତରେ କ'ଣ କରୁଛି ନା ଲଜ୍ଜିତ ଅନୁଭବ ବା ଲଜ୍ଜିତ କରିଦେଉଛି। That is why he failed to face Mistress Bethy at the time of his return to India. ତ ସେଥିପାଇଁ ସେ କେବଳ ଯେ କ'ଣ ଯେ ସେ ଭାରତକୁ ଯେତେବେଳେ ସେ ଫେରିଲେ, ଆଉ ସେ ତାଙ୍କୁ ଦେଖା କରିପାରିଲେ ନାହିଁ। କାହିଁକି ନା ସେ ନିଜକୁ ଲଜ୍ଜିତ ଫିଲ୍ କରୁଥିଲେ କେବଳ ଏଇଥିପାଇଁ, ବୁଝିଥିଲା ନା? ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି? How did the writer receive a warm welcome from Maggie's mother? ତ କେମିତି ଯେଉଁ ଆମର ଯେଉଁ ରାଇଟର ମ୍ୟାଗିର ଯେଉଁ ମା ଥିଲେ, ତାଙ୍କ ପାଖରୁ କେମିତି ଗୋଟେ ୱାର୍ମ welcome receive କଲେ, ଦେଖିବା। The writer was treated cordially and eagerly. ତ ରାଇଟରଙ୍କୁ ପୁରା ମାନେ କ'ଣ ବନ୍ଧୁତ୍ୱ ଭାବରେ କ'ଣ ଯେଉଁ ଆମର ତାଙ୍କୁ ମାନେ ଟ୍ରିଟ୍ କଲେ, ବ୍ୟବହାର କଲେ ବା ତାଙ୍କୁ welcome କଲେ। There was Maggie's mother, Mistress Bethy, to welcome him, but she could not give him a handshake as her hands were covered with flour. ତାମାନେ ସେ ତାଙ୍କର ଯେଉଁ କିଏ ଯେଉଁ ମ୍ୟାଗିର ମା ଥିଲେ, ଯେଉଁ ମିଷ୍ଟ୍ରେସ୍ ବେଥି ଥିଲେ, ସେ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିପାରିଲେ ନାହିଁ। କାହିଁକି ନା ତାଙ୍କ ହାତ ଅଟା ହେଇଥିଲା, ବୁଝିଥିଲା ନା? He was offered tea and had a lot of talk about India. ତେଣୁ ତାଙ୍କୁ ଅଫର୍ କରାଗଲା କ'ଣ? ଟି ଅଫର୍ କରାଗଲା, ଆଉ କ'ଣ ନା ଇଣ୍ଡିଆ ବିଷୟରେ ବହୁତ ସାରା କଥାବାର୍ତ୍ତା ମଧ୍ୟ ହେଲେ, ବୁଝିଥିଲା ନା? ଏଇଥିରେ ହେଉଛି ଆମର ୱାର୍ମ welcome ଥିଲା, ଠିକ୍ ଅଛି? ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ତ ଏଇଟାକୁ ମନେ ରଖିବ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? Why was Maggie's face filled with gratitude as she bade goodbye to Mr. Gupta? ତ ଯେଉଁ କିଏ ମ୍ୟାଗିର ଯେଉଁ ଫେସ୍, ଠିକ୍ ଅଛି, ମାନେ ଗ୍ରାଟିଚ୍ୟୁଡ଼ରେ ଫିଲ୍ ହେଇଗଲା, ଭର୍ତ୍ତି ହେଇଗଲା, ଯେତେବେଳେ ସେ ମିଷ୍ଟର ଗୁପ୍ତାଙ୍କୁ କ'ଣ ନା ବିଦାୟ ଜଣେଇଲା।
Maggie told Mr. Gupta that her brother Frankie was buried near the frontier. ଯେଉଁ ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ କହିଲେ ଯେ କ'ଣ ନା ତାଙ୍କ ଯେଉଁ ଭାଇ, ମ୍ୟାଗିର ଭାଇ କିଏ? ଫ୍ରାଙ୍କି ଯେଉଁ, ଠିକ୍ ଅଛି, କେଉଁଠି ସମାଧି ହେଇଛି ତାଙ୍କୁ ନା ସୀମାନ୍ତରେ, ଠିକ୍ ଅଛି। And her eyes filled with tears. ଏଇସବୁ କଥା ମାନେ କହୁଥିବା ସମୟରେ ତାର ଆଖି କ'ଣ ହେଇଥିଲା ନା ଲୁହରେ ଭର୍ତ୍ତି ହୋଇଯାଇଥିଲା। At this, Mr. Gupta assured her that when he went to Punjab to join his duties, he would visit her brother's grave on the frontier. ସେ ଯେଉଁ କ'ଣ ଯେଉଁ ଆଶ୍ୱାସନା ଦେଲେ କାହାକୁ ନା ମିଷ୍ଟର ଗୁପ୍ତା ଯେଉଁ ମ୍ୟାଗିକୁ ଆଶ୍ୱାସନା ଦେଲେ ଯେ ମାନେ କ'ଣ ଯେତେବେଳେ ସେ ପଞ୍ଜାବ ଯିବେ, ତାଙ୍କ ଡ୍ୟୁଟି ସେ ଜଏନ୍ କରିବେ, ସେ ନିଶ୍ଚିତ ତାଙ୍କ ଯେଉଁ ଭାଇଙ୍କର ସମାଧିକୁ ସେ ନିଶ୍ଚିତ ଯିବେ ବୁଲିବାକୁ, ଠିକ୍ ଅଛି। Hence, Maggie's face was filled with gratitude. ତେଣୁ ଏଇସବୁ କଥା କ'ଣ ଯାହାକି ଯେଉଁ କ'ଣ ମ୍ୟାଗିକୁ ପୁରା ଗ୍ରାଟିଚ୍ୟୁଡ଼ରେ ଫିଲ୍ କରିଦେଇଥିଲା, ବୁଝିଥିଲା ନା? ତାପରେ ଦେଖ question number 5। Question number 5 କ'ଣ ଦେଇଛି? What were the conditions set for the swimmers by the English Channel Association? ଯେଉଁ ଇଂଲିଶ ଚ୍ୟାନେଲ୍ ଆସୋସିଏସନ୍ ଦ୍ୱାରା କ'ଣ ସବୁ ଯେଉଁ କ'ଣ ସୁଇମରମାନଙ୍କ ପାଇଁ କ'ଣ ସବୁ କଣ୍ଡିସନ୍ସ କ'ଣ କରାଯାଇଛି, ସେଟିଂ କରାଯାଇଥିଲା ବା ଥିଲା, ସ୍ଥିର କରାଯାଇଥିଲା? There were two conditions set forth by the English Channel Association for swimmers to make an attempt at swimming the English Channel. ତାମାନେ ଯେଉଁ ଇଂଲିଶ ଚ୍ୟାନେଲ୍ ଆସୋସିଏସନ୍ ଯେଉଁ ସେ ରହିଛି, ଅଫିସିଆଲ ଯେଉଁ ରହିଛି, ସେ ସୁଇମର୍ସ ମାନଙ୍କ ପାଇଁ ଦୁଇଟା, ଠିକ୍ ଅଛି, ଦୁଇଟା କଣ୍ଡିସନ୍ କ'ଣ କରିଛି ନା ସେଟ୍ କରିଛି, ବୁଝିଛ ନା? ଦେଖ, ଫାଷ୍ଟଲି କ'ଣ ଅଛି? Firstly, the swimmer should be able to spend at least 10 hours continuously in water. ପ୍ରଥମତଃ ହେଉଛି କ'ଣ ନା ସୁଇମର, ଠିକ୍ ଅଛି, ଯେଉଁ ସନ୍ତରଣକାରୀ ସେ କ'ଣ କରିପାରୁଥିବା ଦରକାର? ଆଟଲିଷ୍ଟ କଣ୍ଟିନ୍ୟୁଅସଲି ମାନେ 10 ଘଣ୍ଟା କଣ୍ଟିନ୍ୟୁଅସଲି କ'ଣ କରିପାରୁଥିବା ଦରକାର ନା ପାଣିରେ କାଟି ପାରୁଥିବା ଦରକାର। ଆଉ କ'ଣ? Secondly, the swimmer should be able to swim in the high seas for long hours at stretch. ତାମାନେ ଯେଉଁ ହାଇ ସିଜ୍ ମାନେ ଯେଉଁ ଉଚ୍ଚ ଲହରୀ ଆସିବ, ଢେଉ ଆସିବ, ଠିକ୍ ଅଛି, ସେଇଥିରେ ମଧ୍ୟ ସେ ପହଁରି ପାରୁଥିବା ଦରକାର। ଏଟ୍ ଏ ଷ୍ଟ୍ରେଚ୍ ମିନ୍ସ ହେଉଛି ଏକାଥରକେ ମାନେ ଲଙ୍ଗ୍ ଟାଇମ୍ ଧରିକି, ଠିକ୍ ଅଛି, ଯେମିତି 10 ଘଣ୍ଟା, ବୁଝିଥିଲା ନା? ତ ଏଇ ଥିଲା ଆମର ଦୁଇଟା କଣ୍ଡିସନ୍ସ, ମାନେ କାହାର ନା ଇଂଲିଶ ଚ୍ୟାନେଲ୍ ଯେଉଁ ଆସୋସିଏସନ୍ର ଫର୍ the ସୁଇମର୍ସ। ବୁଝିଥିଲା ସମସ୍ତଙ୍କୁ? ଏଭ୍ରିୱାନ୍ କ୍ଲିୟର୍ ହେଇଗଲ ନା ନାହିଁ? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6 ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 6 ଦେଇଛି, Why didn't the English Channel Association officials allow to make a solo attempt? ତାମାନେ ଯେଉଁ କାହିଁକି ଇଂଲିଶ ଚ୍ୟାନେଲ୍ ଆସୋସିଏସନ୍ ଗୋଟେ ସୋଲୋ ଆଟେମ୍ପ୍ଟ ମାନେ ହେଉଛି ଏକୁଟିଆ ସନ୍ତରଣକାରୀ ପାଇଁ ସେ ଆଲାଉ କଲା ନାହିଁ। The English Channel Association officials did not have any special boat to accompany her in her swimming so as to lift her out of the waters in case the need arises, as she was physically handicapped. ଯେହେତୁ ସିଏନ୍ ଜାନକୀ କ'ଣ ଥିଲେ? ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲେ, ତେଣୁ ଏକୁଟିଆ ସେଥିପାଇଁ ମନା କଲେ ଯଦି କୌଣସି ମୋତେ କ'ଣ ଆବଶ୍ୟକ ପଡ଼େ, ସେ କୌଣସି ପ୍ରକାର ସହଯୋଗ କରିପାରିବେ ନାହିଁ, କାରଣ ତାଙ୍କ ପାଖରେ କ'ଣ ନଥିଲା ନା ଗୋଟେ ସ୍ପେଶିଆଲ ବୋଟ୍ ନଥିଲା, ବୁଝିଥିଲା ନା? So they did not allow Janaki to make a solo attempt. ତେଣୁ ଯେଉଁ ଆମର ସେମାନେ ମିନ୍ସ ହେଉଛି ଇଂଲିଶ ଚ୍ୟାନେଲ୍ ଆସୋସିଏସନ୍ ଅଫିସିଆଲ୍ସ ମନା କରିଦେଲେ, ଆଲାଉ କଲେ ନାହିଁ ଜାନକୀଙ୍କୁ ଯେ ସୋଲୋ ଆଟେମ୍ପ୍ଟ କରିବା ପାଇଁ, ବୁଝିଥିଲେ ନା? ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଯିବା, question number 7। Question number 7 ଦେଖ, Why were English Channel Association officials shocked to see Janaki practicing? ଯେଉଁ ଇଂଲିଶ ଚ୍ୟାନେଲ୍ ଆସୋସିଏସନ୍ ରହିଲା, ସେ କାହିଁକି ସକ୍ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା ଜାନକୀଙ୍କର ଯେଉଁ ପ୍ରାକ୍ଟିସ୍ ଦେଖିକି? The English Channel Association officials were shocked on seeing Janaki practice because it was the first time that they were witnessing a physically handicapped person trying to swim. ତାମାନେ ଇଏ ହେଉଛି ପ୍ରଥମ ଘଟଣା ଯିଏକି ପ୍ରଥମ ଥର ପାଇଁ ସେମାନେ ଦେଖୁଛନ୍ତି ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯେ କ'ଣ ଯେଉଁ ଇଂଲିଶ ଚ୍ୟାନେଲ୍ ଭଳି ଜାଗାରେ ପହଁରିବେ, ଠିକ୍ ଅଛି, ଯେଉଁଟାକି ତାଙ୍କୁ କ'ଣ କରିଥିଲା ନା ଆଶ୍ଚର୍ଯ୍ୟଚକିତ କରିଥିଲା, ବୁଝିଥିଲା ନା? ତାପରେ ଦେଖ question number 8। Question number 8 କ'ଣ ଦେଇଛି ଦେଖ, What does Janaki mean by self reliance? ଯେଉଁ ସେଲ୍ଫ ରିଲାଏନ୍ସ ଦେଇଛି, ଜାନକୀଙ୍କ ମତରେ କ'ଣ ସେଇଟା? Self reliance is very important since it means confidence in one's own ability. ତାହେଲେ ସେଲ୍ଫ ଆତ୍ମନିର୍ଭରଶୀଳତା, ତାମାନେ ମୋର ନିଜ ଉପରେ ନିଜର କ'ଣ ରହିବା ଦରକାର ନା କନଫିଡେନ୍ସ ରହିବା ଦରକାର। Regard for one's own honour, ନିଜର ସମ୍ମାନ। Excessive pity for oneself and maintaining one's without help. ତାମାନେ ନିଜକୁ କାହାରି ବିନା ହେଲ୍ପରେ ଆମକୁ ନିଜକୁ ମେଣ୍ଟେନ୍ କରିବାକୁ ହେଉଛି ଆମର ଏଇଟା ଆତ୍ମନିର୍ଭରଶୀଳ ବା ସେଲ୍ଫ ରିଲାଏନ୍ସ। ବୁଝିଥିଲେ ସମସ୍ତଙ୍କୁ? ତ ଇଏ ଆମର ଥିଲା ହେଉଛି Top 8 questions. I hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଠିକ୍ ଅଛି। ଆଉ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ନିଶ୍ଚିତ ଇମ୍ପୋର୍ଟାଣ୍ଟ ରହିବ ଆମର SA 1 exam ପାଇଁ। ଠିକ୍ ଅଛି। ତ ଯଦି ଏଇ 8ଟା କ୍ୱେଶ୍ଚନ୍ ଭିତରୁ ମାନେ କୌଣସି ଡାଉଟ୍ ଥାଏ, ତ ନିଶ୍ଚିତ କମେଣ୍ଟରେ ସେୟାର କରିପାରିବ। ବୁଝିସିଲା ନା? ଆଉ ଯଦି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, କ୍ଲିଅର୍। ତ ଆଜି ପାଇଁ ଏତିକି। Thank you.